ଭଟଲି ବ୍ଲକ କେଲେଣ୍ଡାପାଲି ଖେଳପଡ଼ିଆଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନୀଳମାଧବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ୱେଚ୍ଛାସେବୀ ରାଜେନ୍ଦ୍ର ସିଂ ଯୋଗଦାନ କରି ପୂଜାର୍ଚ୍ଚନା କରିବା ପରେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସୁବ୍ରତ ବାଗ, ଚକ୍ରପାଣି ପ୍ରଧାନ, କାନ୍ତ ମଲ୍ଲିକ ଯୋଗଦାନ କରିଥିଲେ। ପ୍ରାରମ୍ଭରେ କ୍ରିକେଟ ଆସୋସିଏସନ ପକ୍ଷରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ପ୍ରଥମ ମ୍ୟାଚ୍ ଅନ୍ତରଡ଼ି ଦଳ ଓ ସିରାବାହାଲ ଦଳ ମଧ୍ୟରେ ଖେଳ ହୋଇଥିବା ବେଳେ ଅନ୍ତରଡ଼ି ଦଳ ବିଜୟୀ ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ସ୍ୱର୍ଣ୍ଣା ଦଳ ଓ ଦର୍ଲିପାଲି ଦଳ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ସ୍ୱର୍ଣ୍ଣା ଦଳ ବିଜୟୀ ହୋଇଥିଲେ। ତୃତୀୟ ମ୍ୟାଚ୍ଟି ଅନ୍ତରଡ଼ି ଦଳ ଓ ସ୍ୱର୍ଣ୍ଣା ଦଳ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ସ୍ୱର୍ଣ୍ଣା ଦଳ ବିଜୟୀ ହୋଇ ସେମିଫାଇନାଲକୁ ପ୍ରବେଶ କରିଥିଲେ। ଏହି ଖେଳକୁ ଦୁର୍ଯ୍ୟୋଧନ ଭୁଏ ଓ ରାଜୀବ ମେହେର ପରିଚାଳନା କରିଥିବା ବେଳେ ସ୍କୋରରରେ ସୌରଭ ଭୁଏ ଥିଲେ। ଅଶୋକ ବଘେଲ ଏବଂ ତପନ ମହାପାତ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ଏଥିରେ ମନୋଜ ପ୍ରଧାନ, ଯୁଗେନ ପ୍ରଧାନ, ପ୍ରଭାକର ଭୋଇ, ଜୟନ୍ତ ଭୁଏ, ଡେଭିଡ ମେହେର, ଘନଶ୍ୟାମ ପ୍ରଧାନ, ଦିଲୀପ ମେହେର, ସ୍ୱାଧୀନ ମେହେରଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।